ଯୁଦ୍ଧକୁ ମାସେ ହେଲାଣି, ଇରାନର ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ଜାଣିରଖନ୍ତୁ। କେବେ ସରିବ ଇରାନ ଇସ୍ରାଏଲର ଯୁଦ୍ଧ? ଇରାନ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ବୟାନ। ଇରାନ ଇସ୍ରାଏଲ ବିବାଦରେ ହେବାକୁ ଗୋଟେ ମାସ ବିତିଗଲାଣି। ତଥାପି ଏବେ ଡ୍ରୋନ୍ ଆକ୍ରମଣ କରିବାର କୌଣସି ସଂକେତ ଦେଖାଯାଉନାହିଁ। ଆମେରିକାର କିମ୍ବା ଇସ୍ରାଏଲ ପଛକୁ ହଟିବାକୁ ପ୍ରସ୍ତୁତ ନାହିଁ ଏବଂ ଇରାନ ମଧ୍ୟ ପ୍ରତିଶୋଧ ନେବାକୁ ସଂକୋଚ କରୁନାହିଁ। ସମସ୍ତେ କେବଳ ଜାଣିବାକୁ ଚାହୁଁଛନ୍ତି ଯେ ଯୁଦ୍ଧ ଶେଷ ହେବାକୁ ନେଇ ହେଲେ ବଡ଼ ପରିବର୍ତ୍ତନ ନେଲେ। ସଂଘର୍ଷ ଶେଷ ହେବା ବହୁତ ଦୂର ମନେ ହେଉଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ମଧ୍ୟ ସମାନ ସଂକେତ ଦେଇଛନ୍ତି। ଆମେରିକା ଓ ଇସ୍ରାଏଲ ଦ୍ୱାରା ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହୋଇଥିଲା, କିନ୍ତୁ ସେମାନେ ଏବେ ଏହା କେବେ ଶେଷ ହେବ ବିଷୟରେ କୌଣସି ସଂକେତ ଦେଉନାହାନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଦାବି କରିଛନ୍ତି ଯେ ଇରାନ ଯୁଦ୍ଧରେ ଅଭିଯାନ ଏହାର ଅଧାରୁ ଅଧିକ ଲକ୍ଷ୍ୟ ହାସଲ କରିସାରିଛି। ବର୍ତ୍ତମାନ ଏହାର ସମାପ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସୋମବାର ନେତାନ୍ୟାହୁଙ୍କ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଉପରେ ଆଧାର କରି ଏହା ଦେଖାଯାଉଛି ଯେ ଏହି ମୁହୂର୍ତ୍ତରେ ଯୁଦ୍ଧକୁ ଶେଷ କରିବା ମନୋଭାବ ନାହାନ୍ତି। ଏହାର ସମାପ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସୋମବାର ନେତାନ୍ୟାହୁଙ୍କ ପାଇଁ ଜାରି କରାଯାଇଛି ବିବୃତ୍ତି ଉପରେ ଆଧାର କରି ଏହା ଦେଖାଯାଉଛି ଯେ ଏହି ମୁହୂର୍ତ୍ତରେ ଯୁଦ୍ଧକୁ ଶେଷ କରିବା ମନୋଭାବ ନାହିଁ। ନେତାନ୍ୟାହୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଉଦ୍ଦେଶ୍ୟ ଦୃଷ୍ଟିରୁ ଏହି ଯୁଦ୍ଧ ନିଶ୍ଚିତ ଭାବେ ଅଧାରୁ ଅଧିକ ସମାପ୍ତ ହୋଇସାରିଛି। ତଥାପି ସେ ସଂଘର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କରିବାକୁ ଯାଉଛନ୍ତି। ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର କହିବାର ଅର୍ଥ ହେଉଛି ଯେ ମିଶନ ଦୃଷ୍ଟିକୋଣରୁ ଯୁଦ୍ଧ ଅଧାରୁ ଅଧିକ ସମାପ୍ତ ହୋଇସାରିଛି, ଯଦିଓ ଅବଧି ଦୃଷ୍ଟି ଆବଶ୍ୟକ ନୁହେଁ। ଏହା ଉଲ୍ଲେଖନୀୟ ଯେ ଇରାନ ବିରୁଦ୍ଧରେ ଇସ୍ରାଏଲ ସହିତ ଠିଆ ହୋଇଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରାରମ୍ଭରେ କହିଛନ୍ତି ଯେ ସଂଘର୍ଷ 4ରୁ 6 ସପ୍ତାହ ଯାଏ ରହିବ। ଏହା ମଧ୍ୟରେ ଆମେରିକା ସେନେଟର ମାର୍କୋ ରୁବିଓ ସୋମବାର କହିଛନ୍ତି ଯେ ଯୁଦ୍ଧ ମାସେ ଅପେକ୍ଷା ଆଉ କିଛି ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ, କାରଣ ଏହି ସଂଘର୍ଷ ତୈଳ ମୂଲ୍ୟକୁ ଆକାଶ ଛୁଇଁବାକୁ ନେଇ କରିଛି। ଆମେରିକାର ଜନସାଧାରଣ ପରିସ୍ଥିତିର ବ୍ୟାପକ ବିରୋଧ କରୁଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ସଂଘର୍ଷରେ ଅନେକ ଉଦ୍ଦେଶ୍ୟ ହାସଲ ହୋଇଛି, ଯେଉଁଥିରେ ଇରାନ ରିଭଲ୍ୟୁସନାରୀ ଗାର୍ଡର ହଜାର ହଜାର ସଦସ୍ୟଙ୍କୁ ହତ୍ୟା କରାଯାଇଛି। ଆମେରିକା ସହିତ ମିଶି କାର୍ଯ୍ୟ କରି ସେମାନେ ଇରାନ ଅସ୍ତ୍ରଶସ୍ତ୍ର ଶିଳ୍ପକୁ ପ୍ରାୟତଃ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଯାଉଛି। ଇରାନ ପରମାଣୁ କାର୍ଯ୍ୟକ୍ରମ ସହିତ ସେମାନେ ଏହାର ସମ୍ପୂର୍ଣ୍ଣ ଶିଳ୍ପ ଭିତ୍ତିଭୂମି ନଷ୍ଟ କରିଦେଇଛନ୍ତି। ନେତାନ୍ୟାହୁ ନିଶ୍ଚିତ ଯେ ଇସଲାମ ଗଣରାଜ୍ୟ ଇରାନର ପତନ ଘଟିବ। ଏବେ ଟ୍ରେନରେ ମାନେ ଦୂର ଲୋକକୁ ଯିବା ପାଇଁ ଟ୍ରେନରେ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ସାବଧାନ ହେଇଯାଆନ୍ତୁ, କାରଣ 42 ଦିନ ଟ୍ରେନ ଚଳାଚଳ ବନ୍ଦ ରହିବ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, 42 ଦିନ ବନ୍ଦ ରହିବ ଟ୍ରେନ ଚଳାଚଳ। ବନ୍ଦେ ଭାରତ, ଶତାବ୍ଦୀ ସମେତ ଅନେକ ଟ୍ରେନ ଗୁଡ଼ିକ ରୁଟ୍ ବଦଳିଯିବ। ଟ୍ରେନ ଯାତ୍ରୀଙ୍କ ପାଇଁ ବଡ଼ ଖବର, 42 ଦିନ ବନ୍ଦ ରହିପାରେ ଟ୍ରେନ। ଟ୍ରେନ ଚଳାଚଳ ଦ୍ୱାରା ଯାତ୍ରୀମାନଙ୍କ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗଙ୍ଗା ସେତୁର ଟ୍ରାକ୍ ମରାମତିରେ ସୁଗମ କରିବା ପାଇଁ ରେଳବାଇ 2 ଏପ୍ରିଲରୁ 42 ଦିନ ପାଇଁ ଏକ ମେଗା ବ୍ଲକ୍ କାର୍ଯ୍ୟକାରୀ 3 ପର୍ଯ୍ୟନ୍ତ ପ୍ରତି ଘଣ୍ଟା ପାଇଁ ମରାମତି କରାଯିବ। ଫଳସ୍ୱରୂପ ଅନେକ ଟ୍ରେନ ବାତିଲ କରାଯିବ, ଯେତେବେଳେ ଅନ୍ୟଗୁଡ଼ିକ ରୁଟ୍ ବଦଳାଇ। ବନ୍ଦେ ଭାରତ ଓ ଲକ୍ଷ୍ୟ ଶତାବ୍ଦୀ ଏକ୍ସପ୍ରେସ ଟ୍ରେନଗୁଡ଼ିକ ମଧ୍ୟ କାନପୁର ଦେଇ ଯିବ। ଅନ୍ୟଗୁଡ଼ିକ କାନପୁର ଦେଇ ଯିବା ପରିବର୍ତ୍ତେ ଗାଜିଆବାଦ ଓ ମୁରାଦାବାଦ ଦେଇ ଗତି କରୁଥିବା ଡାଉନ୍ ଲାଇନ୍ ଟ୍ରାକ୍ ମରାମତି ଯୋଗୁଁ 2 ଏପ୍ରିଲରୁ 13 ମେ ପର୍ଯ୍ୟନ୍ତ କାନପୁର ଲକ୍ଷ୍ନୌ ରେଳପଥର ଗଙ୍ଗା ଘାଟ ନିକଟରେ ଏକ ମେଗା ବ୍ଲକ୍ ପ୍ରଭାବ ରହିବ। ଉତ୍ତର କେନ୍ଦ୍ରୀୟ ରେଳପଥ ସମ୍ପର୍କରେ ଅଧିକ ମରାମତି ଅମିତ ଶାହାଙ୍କ ଅନୁଯାୟୀ ସକାଳ 9:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବ୍ଲକ୍ କାର୍ଯ୍ୟକ୍ରମ ହେବ। ସ୍ୱର୍ଣ୍ଣ ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ ନମ୍ବର 12000 4। 2 ଏପ୍ରିଲରୁ 13 ମେ ମଧ୍ୟରେ ଦିଲ୍ଲୀ, ଇଟାୱା, ପାଣ୍ଡୁ, ଆଲିଗଡ଼ ଓ କାନପୁର ଦେଇ ଯାତ୍ରା କରିବ ନାହିଁ। ବଦଳରେ ଏହା ଗାଜିଆବାଦ ଓ ମୁରାଦାବାଦ ଦେଇ ଲକ୍ଷ୍ନୌ ଯାତ୍ରା କରିବ। ଆନନ୍ଦ ବିହାର ଦିଲ୍ଲୀ ଓ ଅପେକ୍ଷା ଅଯୋଧ୍ୟା କ୍ୟାଣ୍ଟ ମଧ୍ୟରେ ଚଳାଚଳ କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ନମ୍ବର 22426 ମଧ୍ୟ ଗାଜିଆବାଦ, ମୁରାଦାବାଦ ଓ ଲକ୍ଷ୍ନୌ ଦେଇ ଗତି କରିବ। କିନ୍ତୁ 8 ଏପ୍ରିଲ, 15ରୁ 22 ଏପ୍ରିଲ 29 ତାରିଖ ଏବଂ 6 ମେରେ ଏହି ଟ୍ରେନ୍ କାନପୁର ଦେଇ ଏହାର ନିୟମିତ ରୁଟ୍ ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଗୁଡ଼ିକ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା କ୍ୟାନସେଲ ଟ୍ରେନ୍ ମରାମତି ସମୟରେ ନିମ୍ନଲିଖିତଗୁଡ଼ିକ ସେମାନଙ୍କ ନିର୍ଦ୍ଧାରିତ ସମୟ ରୁଟ୍ରେ ଚାଲିବ ନାହିଁ। ଝାନ୍ସୀ ଲକ୍ଷ୍ନୌ ଝାନ୍ସୀ MEMU train number 64701, 64702। Kanpur Raebareli Kanpur passenger train number 54153, 54154। ଏହି train number Prayagraj Kanpur Prayagraj passenger train number 54101, 54102। Sitapur Kanpur Sitapur passenger train number 54320, 54326, 325, 326। Kanpur Lucknow MEMU train ବା 64212, 64203, 64214। ପରବର୍ତ୍ତୀ ଟ୍ରେନ୍କୁ ଡେଭିଏଟେଡ୍ ଟ୍ରେନ୍ ବା କାନପୁର ଉନ୍ନାଓ ବ୍ୟତୀତ ଅନେକ ଗୁରୁତ୍ୱପୂର୍ଣ୍ଣ ଦୂରଗାମୀ ଟ୍ରେନ୍କୁ ଅନ୍ୟ ରୁଟ୍ ଦେଇ ଯିବାକୁ ପଡ଼ିବ, ଯାହାଫଳରେ ସେମାନଙ୍କ ସମୟ ପରିବର୍ତ୍ତନ ହୋଇପାରେ। ଶତାବ୍ଦୀ ଏକ୍ସପ୍ରେସ ନୂତନ ଦିଲ୍ଲୀ ଲକ୍ଷ୍ନୌ 12004, କ୍ରୋନ୍ ସ୍ପେଶାଲ ବରେଲି ନୂଆଦିଲ୍ଲୀ 02563 ବା ଦିବ୍ରୁଗଡ଼ ବା ନୂଆଦିଲ୍ଲୀ 02423, ଗୋରଖପୁର ଏକ୍ସପ୍ରେସ ପନଭେଲ ଗୋରଖପୁର 15065, ଓଖା ଗୋରଖପୁର 15045 ଏବଂ ଯଶବନ୍ତପୁର ଗୋରଖପୁର 12591, କୋଟା ପାଟନା ଏକ୍ସପ୍ରେସ 13237, LTT ପ୍ରତି ପ୍ରୟାଗ 12263 ଏବଂ ଭୋପାଳ ପ୍ରତି ସୁପରଫାଷ୍ଟ 12183। ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ: ଯେହେତୁ ଏହି ବ୍ଲକ 42 ଦିନ ପାଇଁ ଦୈନିକ ଯାତ୍ରୀ ପରିବହନ ବିକଳ୍ପ ଉପରେ ଅବଲମ୍ବନ କରିବାକୁ ପଡ଼ିପାରେ। ଷ୍ଟେସନକୁ ଯିବା ପୂର୍ବରୁ ରେଳବାଇ ଯାତ୍ରୀଙ୍କୁ ସେମାନଙ୍କ ଟ୍ରେନ୍ ଲାଇଭ୍ ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରିଛି। ଏପ୍ରିଲ 1ରୁ ବଦଳିଯିବ, ଜାଣି ରଖନ୍ତୁ ସବୁ ବହୁତ ସବୁ ନିୟମ। ଏପ୍ରିଲ 1ରୁ ବଦଳିବ ଅନଲାଇନ୍ ପେମେଣ୍ଟ ନିୟମ। ଏଥର ପ୍ରତି ଟ୍ରାଞ୍ଜାକ୍ସନ୍ ପୂର୍ବରୁ କରିପାରିବେ ଏବଂ ଜରୁରୀ କାମ କ'ଣ କରିପାରିବେ, କ'ଣ ନାହିଁ ଜାଣି ରଖନ୍ତୁ। ଏପ୍ରିଲ 2026 ଠାରୁ ଭାରତରେ ଡିଜିଟାଲ ପେମେଣ୍ଟ ଟିକେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ RBI online payment ସୁରକ୍ଷା ବୃଦ୍ଧି କରିବାକୁ ପାଇଁ ନୂତନ ନିୟମ ପ୍ରଚଳନ କରିଛି। ଯଦି ଆପଣ UPI, debit, credit card କିମ୍ବା ଡିଜିଟାଲ ୱାଲେଟ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ କିଛି ନୂତନ ପରିବର୍ତ୍ତନର ସମ୍ମୁଖୀନ ହେବାକୁ ପଡ଼ିବ। ଆସନ୍ତୁ ଜାଣି ରଖନ୍ତୁ କ'ଣ। ଏପ୍ରିଲ ଏହି ନିୟମ ପରିବର୍ତ୍ତନ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା 2FAର ବାଧ୍ୟତାମୂଳକ କାର୍ଯ୍ୟକାରିତା। ଉଲ୍ଲେଖ ଯେବେ ପୂର୍ବରୁ ପେମେଣ୍ଟ ପ୍ରାୟତଃ କେବଳ ଏକ OTP entry କରି ସମାପ୍ତ କରାଯାଉଥିଲା, କିନ୍ତୁ ଏହା ଆଉ ହେବ ନାହିଁ। ଏଥର ପ୍ରତ୍ୟେକ କାରବାର ପାଇଁ ଦୁଇଟି ବିଭିନ୍ନ ପ୍ରକାରର ପରିଚୟ ଆବଶ୍ୟକ ହେବ। ଉଦାହରଣ ସ୍ୱରୂପ, ଆପଣଙ୍କୁ OTP ସହିତ ଏକ ପିନ୍, ପାସୱାର୍ଡ କିମ୍ବା ଫିଙ୍ଗରପ୍ରିଣ୍ଟ ବ୍ୟବହାର କରିବାକୁ ପଡ଼ିବ। ମୂଳତଃ ପେମେଣ୍ଟ ପ୍ରାୟତଃ ସୁରକ୍ଷା ଏକ ଅତିରିକ୍ତ ସ୍ତରୀୟ ଯୋଡ଼ାଯାଉଛି ଯେ ଏହା ଆପଣଙ୍କ ଦୈନିକ ଦେୟ କିପରି ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଅନିବାର୍ଯ୍ୟ ଭାବରେ ଆପଣଙ୍କ ଦୈନିକ ଦେୟ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ଆପଣ ରଖିପାରନ୍ତି କି ଏକ ଦେୟ ସମାପ୍ତ କରିବା ଏବଂ ଟିକେ ଦେଖି ସମୟ ଲାଗିବ, କାରଣ ପ୍ରକ୍ରିୟା ଏକ ଅତିରିକ୍ତ ପଦକ୍ଷେପ ଆରମ୍ଭ କରାଯାଇଛି ଯେ ବ୍ୟତୀତ ଯଦି ଆପଣ ଏକ ଅନେକ ଡିଭାଇସ୍ ବ୍ୟବହାର କରୁଛନ୍ତି କିମ୍ବା ଏକ ବଡ଼ ପରିବର୍ତ୍ତନ ଟଙ୍କା ଲାଇଭ୍ସ କରୁଛନ୍ତି ଯେ ଏବେ ଆପଣ ଅଧିକ କଠୋର ସୁରକ୍ଷା ଯାଞ୍ଚ ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଏକ ପ୍ରମୁଖ ପରିବର୍ତ୍ତନ ହେଉଛି ଯେ ବ୍ୟାଙ୍କ ଏବଂ ପେମେଣ୍ଟ ପ୍ଲାଟଫର୍ମ ଉପରେ ନ୍ୟସ୍ତ ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଯଦି ସିଷ୍ଟମ ତ୍ରୁଟି ଯୋଗୁଁ ଠକେଇ ହୁଏ, ତେବେ ବ୍ୟାଙ୍କକୁ ଗ୍ରାହକ କ୍ଷତିପୂରଣ ଦେବାକୁ ପଡ଼ିପାରେ। ଏହା ବ୍ୟବହାରକାରୀ ବର୍ଦ୍ଧିତ ସୁରକ୍ଷା ଏବଂ ଆତ୍ମବିଶ୍ୱାସ ପ୍ରଦାନ କରିବ। ଏହି ନିୟମାବଳୀ ଅନ୍ତର୍ଜାତୀୟ ପେମେଣ୍ଟ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଆରବିଆଇ କହିଛନ୍ତି ଯେ ଅକ୍ଟୋବର 2026 ସୁଦ୍ଧା ବିଦେଶୀ କାରବାର ପାଇଁ ସମାନ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।